ଏ ଭାଇ, କେତେ ମାଡ଼!
ଭାଇ, କଣ ସାଉଣ୍ଡ ହେଲା ଗୋଟେ ଏପଟୁ?
ହଁ ତ।
ସାଗର, ଶୁଣିଛୁ ନା ଶୁଣୁନୁ? ମୁଁ ଶୁଣିଛି ପୁରା।
ଶୁଭୁଛି ପୁରା କ୍ଲିୟର ସାଉଣ୍ଡ।
କଣ ପଇଲା ପୁରା।
ଜୋର ସାଉଣ୍ଡ ହେଲା।
ଗାଇଜ୍, ମାନେ ବିଶ୍ୱାସ କରିବେନି, ଏମିତି ସାଉଣ୍ଡ ହେଲା, ଖାଇ ବସିଥିଲୁ ଅଧାରେ ସମସ୍ତେ ଆସିକି ପୁରା କ୍ୟାମ୍ପ ଭିତରେ। ମାନେ ଦେଖନ୍ତୁ, ଟାଇମ୍ କେତେ ହେଲାଣି, 1:18। କଣ ଶୁଭୁଛି ରେ? ରହିଲା ରହିଲା, ଚୁପ୍ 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 ଚୁପ୍।
ଚୁପ୍। କଣ ସାଉଣ୍ଡ?
ଏଇ, କଣ ଚାଲୁଛି?
ଚାଲୁଛି କଣ? ଏପଟେ ଏପଟେ ଏପଟେ।
ଗାଇଜ୍, କଣ ଚାଲୁଛି?
ପାଟି କର।
ଏଇ।
କାନ୍ଦିଲାନି।
ରୋ ରୋ ରୋ, ଏ ଭାଇ, ମୋ ଫୋନ୍ କ୍ୟାମ୍ପ ପଛକର ଏଇପଟୁ କଣଟେ ପୁରା ଭୟାନକ ସାଉଣ୍ଡ ଆଉଥିଲା।
କେହି ତ ନାହାନ୍ତି।
ଭାଇ, ଏଇ ଭାଇ, କି ସାଉଣ୍ଡ! ଆରେ, ଏଇଟା କଣ ଥିଲା?
ଭାଇ, କଣ ଡେଇଁଲା? ଟାଙ୍କି ଉପରକୁ କଣ ଡେଇଁଲା?
ଭାଇ, ଦେଖିକି ଧରି ହେନ୍ ଚାଲ, ହେନ୍ ଚାଲ। ଏ ଭାଇ, ଭାଙ୍ଗି ଯିବାରେ ଦେଖିକି। ଏଇ ପ୍ରଭୁ, ଭୟାନକ ସାଉଣ୍ଡ। ତ ହେ ଗାଇଜ୍, welcome once again. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ। ତ ଆଜି ଦେଖିପାରୁଥିବେ ଆମେ ଯେଉଁ ଜାଗାରେ ଆସିକି ପହଞ୍ଚିଛୁ, କ'ଣ ପାଇଁ ଆସିଛୁ ପ୍ରଥମରୁ କହିଦେଉଛି। ଆଜି ଆମେ ଟିମ୍ ପିଲା କେହି ଆସିନାହାନ୍ତି, ମୋ ସହିତ କେବଳ ମୁଁ ଆଉ ସିପୁ ଆଉ ସବୁ ମୋ ସାଙ୍ଗସାଥି। ତ ଏମାନେ ଆସିବାର କାରଣ ହେଉଛି ଆଜି ହେଉଛି ଆର ବାର୍ଥଡେ। ତ ହାପି ବାର୍ଥଡେ ଆକୁ ପ୍ରଥମ ଜଣାଇ ଦିଅନ୍ତୁ ସମସ୍ତେ, ଆପଣମାନେ ବି ଟିକେ ଜଣାଇ ଦିଅନ୍ତୁ। ତ ଆସିବାର କାରଣ ହେଉଛି ଆମେ ବାହାରିଥିଲୁ ଗୋଟେ ଘୋଷ୍ଟ ବ୍ଲଗ୍ ବନେଇବା ପାଇଁ, ତ ସେଇ ଜାଗାକୁ ଯାଇ ହେଲାନି କେବଳ ଆ ବାର୍ଥଡେ ପାଇଁ। ଏମାନେ ସବୁ ଡାକିଲେ ଯେ ଆଜି ଗୋଟେ ଭୋଜି କରିବା, ଫିଷ୍ଟ କରିବା, କେକ୍ କାଟିବା। ତ ଏବେ ଟାଇମ୍ ହେଇକି ଅଛି ପୁରା, ଦେଖେଇ ଦେଉଛି ଟାଇମ୍ଟା ଆପଣମାନେ, ତାପରେ କହୁଛି। ଗୁଗୁଲ୍ ଟାଇମ୍ଟା ଦେଖାଉଛି। Hey Google, what is the time right now? Guys, 11:35 PM। ତ ଏଇ ଜାଗାକୁ ଆସିବାର କାରଣ ହେଉଛି, ମୁଁ କହିଲି ଯଦି ଭୋଜି କରିବା ଗୋଟେ ହଣ୍ଟେଡ଼ ଜାଗାକୁ ଯିବା। ତ ଆଜି ଆସିଛୁ। ଦେଖନ୍ତୁ, ଗୋଟେ ପାଣି ଟାଙ୍କି ଅଛି, ଟିକେ ଦେଖେଇ ଦିଅ ସବୁ। ତ ଏଇ ଜାଗାରେ କହୁଛନ୍ତି ଯେ ଭୂତ ପ୍ରେତ ମାନେ ଏଣ୍ଟିଟି ଅଛି। ତ ଏଇ ଜାଗା ସତେ ଜିନିଷ ଅଛି ନ ଅଛି, ସେଇ ଜିନିଷଟା ଆମେ ଏଇଠି ଆଜି ଫିଷ୍ଟଟା କରିବୁ, ଏଠି ବାର୍ଥଡେ ସେଲିବ୍ରେସନଟା ବି କରିବୁ, କେକ୍ ଫେକ୍ କାଟିବୁ। ତ ଆମ ସହିତ ଯଦି କିଛି ହେବ, ଆମେ ଏଇଠି ଟେଣ୍ଟ ବି ଦେଖନ୍ତୁ, କ୍ୟାମ୍ପ ପୁରା କ୍ୟାମ୍ପିଂ ଟେଣ୍ଟ ପୁରା ପଡ଼ିଛି, ତା ଭିତରେ ସେ ବସିଲାଣି ସେ ଡରରେ। ତ ଦେଖନ୍ତୁ, ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରୁହନ୍ତି, ଗୋଟେ ନୂଆ ଧରଣର ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓଟା। ଫାଷ୍ଟ ଲାଷ୍ଟ ରହିଲେ ଆପଣମାନେ ସବୁ କିଛି ଜାଣିପାରିବେ। ତ ଆଜି ଷ୍ଟାର୍ଟ କରୁଛୁ ଏବେ ଭିଡ଼ିଓ କରିବା, ଏଠି ଭୋଜି ବି ବନା ହେବ। ତ ଆସ ଦେଖ, ଦେଖ, ସବୁ କାଟାକୁଟି ଅଧା ଆମେ ଜଷ୍ଟ ଆରମ୍ଭ କରିଦେଇଛୁ। ଘର ଏବେ ତେଲ ପଡ଼ିଲା।
ତେଲଟା ଗରମ ହେଲେ ଗୋଟେ ମସଲା ପଡ଼ିବ।
ଆକ୍ଚୁଆଲି ରୋଷେଇଆ ଇଏ, କିନ୍ତୁ ମୋତେ ଡାକିକି ଆଣିଲେ ହାରି, କହିଲେ ତୁ ଆସେ, ତୁ ରୋଷେଇ ନ କଲେ ଆମେ ଖାଇପାରିବୁନି ଭୋଜି। ତ ମୁଁ ଆସିଛି, ଦେଖିଲା ଆସିକି ଟିକେ ସାଗର ରୋଷେଇ କଲାଣି। ଆଉ ତ ଏବେ ଗାଇସ୍ ଦେଖନ୍ତୁ, ପିଆଜ ପକେଇଦେଲା। ମାନେ ସାଗର ବହୁତ ବଡ଼ ରୋଷେଇଆ ତୁ ତ।
ଯାଉଥିଲି ରୋଷେଇରେ।
ରୋଷେଇ
ଟିକେ ଲୁଣ ପକେଇଦେଲେ ଜଲ୍ଦି ପିଆଜଟା ସିଝିଯିବ।
ହଁ, ପକା। ଗାଇସ୍, ଏବେ ସବୁ ମସଲା ପୁରା କଷିକି ପୁରା ରେଡି। ଏବେ ଆଳୁ ପକେଇବା, ପକା। ଗାଇସ୍ ଦେଖନ୍ତୁ, ଏମାନେ ସବୁ ପୁରା ଆସିକି କ୍ୟାମ୍ପ ଭିତରେ ବସିଲେଣି। ମାନେ ସାଗର ସେପଟେ ରୋଷେଇ କରୁଛି, ଆମେ ରୋଷେଇ କରୁଛୁ। ମାନେ ଏମିତିଆ ଟାଇମ୍ ଆସିକି ହେଲାଣି 11:30 ପରେ ହେଲାଣି, ଆପଣମାନେ ତ ଦେଖିଛନ୍ତି ଟାଇମ୍। ମାନେ ଭୟ ତ ଲାଗୁଛି ଏ ଜାଗାରେ। ବସିଛନ୍ତି ସମସ୍ତେ ଆସି, ଆଉ କ୍ୟାମ୍ପ ବାହାରକୁ ଯାଉନାହାନ୍ତି।
କ୍ୟାମ୍ପ ବାହାରକୁ ଯିବାର ନାହିଁ, ଭୟ।
ଥଣ୍ଡା ବି ବହୁତ ଲାଗୁଛି।
ଥଣ୍ଡା ତ ଲାଗୁଛି, ହେଲେ ଏଇ ଯେଉଁ ଜାଗା ଭାଇ, ଜାଗା ପୁରା ଏକ୍ସପିରିଏନ୍ସ ପୁରା ଅଲଗା ଆସୁଛି। ଏପଟେ ସାଗର ଏକୁଟିଆ ରୋଷେଇ କରୁଛି, ମୁଁ ତା ପାଖରେ ଅଛି। ଏବେ ପୁରା ଆଳୁ ପୁରା କଷିକି ରେଡ଼ି ହେଇଗଲାଣି। ଏବେ ଚିକେନଟା ପକେଇଦେବା। ଚିକେନଟା ପକା ଜଲ୍ଦି, ଧୁଆ ହେଇକି ସବୁ ରେଡ଼ି ରଖା ହେଇଛି ପୁରା ନା? ପକା। ଭାଇ, ଯେଉଁ ସିନ୍ ଦେଖ କୋଉ ଭଳିଆ ଲାଗୁଛି, ପୁରା ଭୟାନକ ହେଇଛି। ସାଗର, ସେ ତ ଶଳା କ୍ୟାମ୍ପ ଭିତରେ ସବୁ ବସିଛନ୍ତି, ବାହାରୁ ନାହାନ୍ତି। ଆମେ ଏଠି ଭୟରେ କରୁଛେ ଆଉ।
କଣ କରିବା?
ଗାଇଜ୍, ଏବେ ଦେଖନ୍ତୁ ଟାଇମ୍ ପୁରା 12ଟା ହେଲା। ଏବେ କେକ୍ଟା କାଟିବା। ଏଇ କାଟ।
କାଟି କାଟି ଦେଖ।
ଏ ଭାଇ, କେତେ ମାଡ଼! ସେପଟେ ଆମର ଚିକେନଟା ବସିଛି, ସେପଟେ କେକ୍ କାଟା ହଉଛି। ଆରେ ମସ୍ତ ହେଇଛି। ଗାଇଜ୍, ଏବେ ଟାଇମ୍ ବି ବହୁତ ହେଇଗଲାଣି, ଯିବା ଖାଇବା ଜଲ୍ଦି, ଟାଇମ୍ ପୁରା ବହୁତ। ଚାଲ ଗାଇଜ୍, ବହୁତ ଟାଇମ୍ ହେଇଗଲାଣି, ଦେଖନ୍ତୁ 12:47। ଜଲ୍ଦି ସମସ୍ତେ ଖାଅ, ଖାଇକି ଯିବା ଜଲ୍ଦି, ପୁଣି ଆହୁରି ଏଇ ଜାଗାରେ ରହିବୁ, ଯିବା କହିଦେଉଛି।
ସାଗର ରହିବା ତ। ମାନେ ଗାଇଜ୍, ବହୁତ ସାଉଣ୍ଡ ବି ହେଲାଣି, ଆମେ ଗୋଟେ ମାନେ ଜାଣିବାକୁ ମିଳିଲାଣି କିଛି, କିନ୍ତୁ କ୍ୟାମେରାଟା ଅନ୍ ରଖିନଥିଲି। ଜଲ୍ଦି ଜଲ୍ଦି ଖାଇଲ, ଖାଅ। ସବୁ ବସିଛନ୍ତି।
ଡର ଲାଗିଲାଣି, ଜଲ୍ଦି ଖା।
ଯାହା ଖାଇ ମରିଯିବୁ, ଚିକେନଟା ନବରେ।
ଖାଅ ଖାଅ, ଜଲ୍ଦି ଖାଅ।
ଭାଇ, କ'ଣ ସାଉଣ୍ଡ ହେଲା ଗୋଟେ ଏପଟୁ?
ହଁ ତ।
ସାଗର, ଶୁଣିଛୁ ନା ଶୁଣୁନୁ? ମୁଁ ଶୁଣିଛି ପୁରା।
ଶୁଭୁଛି ପୁରା କ୍ଲିୟର ସାଉଣ୍ଡ।
କ'ଣ ପଇଲା ପୁରା।
ଜୋର ସାଉଣ୍ଡ ହେଲା।
ପୁରା ବହୁତ ଜୋର ସାଉଣ୍ଡଟା ହେଲା।
ଆରେ, ଏଠି ଏମିତି କ'ଣ ସାଗର ସାଉଣ୍ଡ? ଦେଖ, କୁକୁର ଫୁକୁର ବି ପୁରା ଘେରିକି ରହିଲାଣି। ଏ ଭାଇ।
ଆରେ, ଯୋଉ ଖାଇବା ପୂର୍ବରୁ ତଳକୁ ଦେଇନ।
ଭାଇ, ନାଇଁ ନାଇଁ, ମୁଁ ଦେଇନି, ମନେ ପକେଇବା କଥା।
ମାନେ ଏଠି ଏମିତି କ'ଣ ଅଛି କି ଆହୁରି?
ବାହାର ଜାଗାକୁ ଆସ ମାନେ ଦେବା କଥା ଆଗ, ମନେ ନାହିଁ ତ।
ଆଜି ଭୂଇଁଆକୁ ଦେଇନାହାନ୍ତି। ସବୁ ଖାଇସାରିଲାଣି। ଏ ପକେଇ ସମସ୍ତେ ଟିକେ ଟିକେ ଦେଇଦେଲ।
ଚିକେନ ପକାନି, ଚିକେନ କି
ସମସ୍ତେ ଦେଇଦିଅ।
ନା, ଟିକେ ଟିକେ ପକେଇଦେ।
ଆରେ, ତମେ କହିବା କଥା ନା ଆଉ, ଏରା ମନେ ରଖିବା କଥା, ଏରା ଏମିତି କ'ଣ?
ଆଗ କହିବା ନା, ଭୁଇଁଆକୁ ଦେବା କଥା ନା ଆଉ।
ସାଉଣ୍ଡ ଯେନ୍ତା ହଉଛି କୋଉ ମନେ
ସେ ପ୍ରଥମରୁ ସାଉଣ୍ଡ କରି ଜଣେଇ ସାରିଲାଣି।
ଆଉ ମନୁ ଆରିଆ ଖାଇ ଦଉଛ ଖାଲି ନା?
ହେଲାଣି ହେଲାଣି, ଖାଇଦିଏ।
ଏ ଜଲ୍ଦି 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 ଖାଇଲ, ଜଲ୍ଦି ଖାଇକି ଯିବା।
ଟେଣ୍ଟରୁ ବସିଯିବା।
ଗାଇଜ, ଆମେ ଜଲ୍ଦି ଖାଇଦେଇକି ଆପଣଙ୍କ ସହିତ କଥା ହଉଛୁ। ଗାଇଜ୍, ମାନେ ବିଶ୍ୱାସ କରିବେନି, ଏମିତି ସାଉଣ୍ଡ ହେଲା, ଖାଇ ବସିଥିଲୁ ଅଧାରେ ସମସ୍ତେ ଆସିକି ପୁରା କ୍ୟାମ୍ପ ଭିତରେ। ମାନେ ଦେଖନ୍ତୁ ଟାଇମ୍ କେତେ ହେଲାଣି, 1:18। ମାନେ ଏମିତି ସାଉଣ୍ଡ ହେଲା, ସବୁ ଜିନିଷ ପକେଇ ଦେଇକି ଦେଖନ୍ତୁ ପୁରା ଆଉ ଉଠା ଉଠି ବି ନାହିଁ।
ଖିଆରୁ ପୁରା ଆମେ ପୁରା ପଳେଇ ଆଇଛୁ, ଏତିକି ସାଉଣ୍ଡ।
ମାନେ ଏଭଳିଆ ସାଉଣ୍ଡ ସାଗର, ଏଇ ଜିନିଷଟା କରିବାର ନଥିଲା, କହିବା କଥା ନା ଆଉ। ଏମିତି ଜିନିଷ ଅଛି।
ତମେ ତମେ ପ୍ରଥମରୁ ଏଇଟା କହିବା କଥା ହେଲା। ପ୍ରଥମରୁ କହିଲେ ଆମେ ଯଦି ଖାଇବାକୁ ଦେଇକି ଯାଆନ୍ତେ, ନ ଖାଇବା ପୂର୍ବରୁ ସେ ସାଉଣ୍ଡ।
ମାନେ ଗାଇଜ କହୁଛନ୍ତି ଏଇ ଜାଗାରେ ମାନେ ଯିଏ ଭୋଜି ଭାତ କଲେ ବି ଯଦି କିଏ ତଳେ ନ ଦିଅନ୍ତି, ମାନେ ଅଛି କିଏ ଅଛି ସେ କ'ଣ ପୁରା ସାଉଣ୍ଡ ଫାଉଣ୍ଡ କରି ମାନେ ଡରାଏ। ମାନେ ହଉ, ମାନେ ଏମିତି ଅଜବ ଜିନିଷ ହୁଏ ତ ଇଏ କହିବା କଥା, ଯଦି ଏମିତି ଜିନିଷ ହଉଛି ଆଗ କହିବ ନା ଆଉ।
ଜାଣି ଶୁଣିକି ଭୁଲ। ମୁଁ ତ ଡାକୁଛି ତମକୁ, ତମେ କେହି ଶୁଣୁନ।
ମାନେ ଖାଇ ଦେଇକି ଏଇ ମନୁଆ ହେରିକା ତ ଆଗ ଖାଇ ଦେଇକି ବସିଛନ୍ତି, ମାନେ କିଛି କହିବାର ନାହିଁ। ଯଦି ତମ ପଟ ତମେ ଜାଣିଛ ନା।
ପ୍ରଥମ ତମେ ଭୁଲ କରିଦେଇଛ ଆଉ ସେ ଡରେଇବନି।
ମାନେ ଦେଖ କେତେ ଝାଳ ଗାଇଜ ତାର, ମାନେ ପୁରା ଡରିକି ପୁରା ରହିଲେଣି ସମସ୍ତେ।
ଟିକେ ଭୁଲ ପାଇଁ କେତେ ଇଏ କରିବ।
ପ୍ରଭୁ, ଏମିତିଆ ଜିନିଷଟା କହନ୍ତି ହେଲା, ମତେ ବି ପୁରା ଭୟ ଲାଗିଲାଣି। ମାନେ ଗାଇଜ, ଏତେ ସାଉଣ୍ଡ କିଏ ଜାଣିଛି ଏମିତି ଜିନିଷ ହୁଏ ବୋଲି? ଶୁଣି ହେରିକା ସେ ପୁରା ଝାଳ ପୁରା ଫୁଲ। ତମେ ଏରା କହିବା କଥା ନା ଆଉ।
ଦୀପୁ ଦେଖା କରୁଛୁ।
କଣ ଶୁଭୁଛି ନା? ରହିଲା ରହିଲା, ଚୁପ୍ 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 ଚୁପ୍।
କଣ ସାଉଣ୍ଡ?
ଏଇ କୋଉଠି ଚାଲୁଛି?
ଚାଲୁଛି କଣ? ଏପଟେ ଏପଟେ ଏପଟେ।
ଗାଇଜ, କଣଟେ ଚାଲୁଛି।
ପାଟି କରୁନ।
ଗାଇଜ, ଏଇପଟୁ କଣଟେ ପୁରା ଚାଲୁଛି। ରହିଲ।
ଆରେ ସାଉଣ୍ଡ ସାଉଣ୍ଡ ସାଉଣ୍ଡ, ଏପଟକୁ ଆସ, ଉଠି ଆସ, ଉଠି ଆସ। ଚୁଡ଼ି ସାଉଣ୍ଡ।
ରୁହ ରୁହ, ଆରେ ଏମିତି କଣ ହଉଛ? ଏ ଫୋନ ଭାଙ୍ଗିବ ମୋର।
ଚୁଡ଼ି ସାଉଣ୍ଡ।
ଭାଇ, ଏଇ ମାନେ ପୁରା ଏଇପଟେ ନା?
ଏଇପଟେ।
ଏଇପଟେ ସାଗର ଚୁଡ଼ି। ଏଇ ସିପୁ, ଆରେ ଇଏ କଣ?
ଭାଇ, କି ସାଉଣ୍ଡ, ଚୁଡ଼ି ସାଉଣ୍ଡ।
ମାନେ ଗାଇଜ ଶୁଣ, ଯିବା ଦେଖିକି ଆସିବା।
ନା, ଆମକୁ ଭୟ।
ଶିବୁ, ଯିବା।
ଚାଲ ଯିବା।
ଚାଲୁନ ଯିବା ସାଗର।
ବାହାରକୁ ଚାଲ, ବାହାରକୁ।
ନାଇଁ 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 ନାଇଁ, ଅବିକା ଯିବାନି, ଆଉ ଟିକେ ଯାଉ। ସାଙ୍ଗେ ସାଙ୍ଗେ ସେ ସାଉଣ୍ଡ କରୁଛି ନା।
ମାନେ ଗାଇଜ ଦେଖନ୍ତୁ କି ସାଉଣ୍ଡ, ମାନେ କେତେ ଟାଇମ ପ୍ରଭୁ। ଆରେ ମାନେ ଶୋଇବା ଟାଇମରେ ଆମେ ଅଛୁ, ଏ ବସିଛୁ, ମାନେ ଶୋଇବା ଆମେ ରହିବୁ ବୋଲି ରାତି ସାରା ଅଛୁ, ନହେଲେ ଯୋଉ ଭଳିଆ ଜିନିଷ ହଉଛି ଗାଇଜ ଆପଣମାନେ ଦେଖିପାରୁଥିବେ।
ରାତି ଯାକ ରହିବ।
ବହୁତ ବଡ଼ ଭୁଲ ଛାଡ଼ିବ କି?
ବହୁତ ସାଉଣ୍ଡ କରୁଛି।
ଗାଇଜ, ସେଇ ଜିନିଷଟା ପୁରା ଭୁଲ ହେଇଗଲା ଆମର। ତମେ ଏଟା କାମ କରିବ ଯଦି କହିବ ନା ଆଉ, ଯଦି ଜିନିଷଟା ମନେ ପକେଇଥିଲେ ଆମେ ଜାଣିଛୁ କି ଆମେ ଖାଇସାରିଲା ପରେ କହୁଛି ଆମେ ଦେଇନେ ତଳେ। ମାନେ କହନି କହନି ସିପୁ, ଏଇ ଜିନିଷ।
ଦେଖ, ବାହାରକୁ ଚାଲ।
ଗୋଟେ କାମ କର, ବାହାରକୁ ଯା ଗଲେ ଭଲ ହୁଅନ୍ତା।
ରୁହ ଟିକେ, ସାଙ୍ଗେ ସାଙ୍ଗେ ସିନ୍ଟା ହେଇଛି ନା।
ପୁଣି ଦେଖିପାରୁଛ କଣ ଗୋଟେ ଦୂରରେ ସାଉଣ୍ଡ ହଉଛି ନା? କଣ ଗୋଟେ
କାନ୍ଦିଲାଣି।
ରୁହ ରୁହ ରୁହ, ଏ ଭାଇ ମୋ ଫୋନ। ଗାଇଜ, ଏଇପଟେ ପୁରା ଏଇପଟେ ଗାଇଜ, ପୁରା ଏଇପଟେ ଆସୁଛି କଣଟେ।
ଏପଟେ ଏପଟେ।
ଏଇ ଶୁଣ, ଏଇ ଟାଇମରେ ଯିବା ଯିବା ସିପୁ, ଯିବା ଆମେ।
ହଁ, ଯିବା, ଆଉ ନଗଲେ ହବନି ବାହାରକୁ।
ଶୁଣ, ଟିକେ ବାହାରକୁ ଯିବା ଦେଖିବା।
ନା, ଚାଲ।
ଦି ଚାରି ଜଣ ଚାଲ, ଭିତରେ ରହିଲେ କଣ ହବ? ଚାଲ ବାହାରେ ଦେଖିବା।
ସମସ୍ତେ ଯିବା ତ? ଆସିଲେ କଣଟେ ତ ହଉଛି ଗାଇଛି, ଏଇପଟେ ପୁରା କଣଟେ ଚାଲୁଛି ଏଇପଟେ।
ହଁ, ଏଇଟା ଦେଖନ୍ତୁ, କ୍ୟାମ୍ପ ପଛକର ଏଇପଟୁ କ'ଣଟେ ପୁରା ଭୟାନକ ସାଉଣ୍ଡ ହଉଥିଲା।
କେହି ତ ନାହାନ୍ତି।
ଭାଇ, ଏଇ ଭାଇ, କି ସାଉଣ୍ଡ! ଆରେ, ଏଇଟା କ'ଣ ଥିଲା?
ଭାଇ, କଣ ଡେଇଁଲା ଗୋଟେ? ଟାଙ୍କି ଉପରକୁ କଣ ଡେଇଁଲା?
ଗାଇଜ, ଏଇପଟେ କ'ଣ ପୁରା ସାଉଣ୍ଡ, ଭୟାନକ ସାଉଣ୍ଡ ହେଲା ଏଇପଟେ ନା। ଟିକେ ଆସିଲ। ପୁରା ଗାଇଜ, ଚାରିପଟୁ ସାଉଣ୍ଡ ହଉଛି ଏଇପଟୁ ନା। ଆସିଲ, ଟିକେ ଭଲରେ ଦେଖିବା।
ଭାଇ, କି ସାଉଣ୍ଡ!
ଏଇ ଗାଇଜ, ଦେଖନ୍ତୁ, ଗଛ ହଲୁଛି, ଏ ଗଛ ହଲୁଛି ଦେଖ ସିପୁ। ଏ ଭାଇ, ଏଠି କଣଟେ ଅଛି।
ଭାଇ, କଣ ଅଛି ଭାଇ?
ଗାଇଜ, ପୁରା ଗଛଟା କେତେ ଜୋର ହଲିଲା।
ଭୟ ଲାଗିଲାଣି ମତେ।
ମାନେ ଗାଇଜ, ସେମାନେ ବାହାରିକି ବି ଆସୁନାହାନ୍ତି ଡରରେ।
ନାଇଁ, ମାନେ ଯିବାରି ଭିତରକୁ କଣ ହେଇପାରେ ଏଠି କିଛି କହିହବନି।
ଏଇପଟେ କଣଟେ ପୁରା ତ ଅଛି। ଆଉ ଏଇଟା ଏତେ ଜୋର ସାଉଣ୍ଡ କେମିତି ହେଲା? ଗାଇଜ, ଦେଖନ୍ତୁ, ଏଇଟା ପାଣି ଟାଙ୍କି, କେତେ ବଡ ପାଣି ଟାଙ୍କି, ତା ତଳେ ଆମେ ବସୁଛୁ, ଏମିତି ସାଉଣ୍ଡ ହଉଛି। ହେ ପ୍ରଭୁ! ଶୁଣ, ଆସ, କ୍ୟାମ୍ପ ଭିତରକୁ ପଳେଇ ଆସ।
ଭିତରକୁ ଆଉ ବାହାରେ ରହିହବନି।
ପ୍ରଭୁ, ଆରେ ସତରେ ଏଇ ଆନନ୍ଦ, ଏ ବହୁତ ସାଉଣ୍ଡ।
ଭାଇ, ବାହାରକୁ ଆଉ ଯାଇପାରିବିନି, ମତେ ବହୁତ ଭୟ।
ମାନେ ଏମିତି ସାଉଣ୍ଡ ଏଟା କୁହନ୍ତି ନା ଆଉ।
ଆରେ, ଗୋଟେ ଗଛରୁ ସାଉଣ୍ଡ, ପୁଣି ମୁଁ ଆଉ ଭିତରୁ ବାହାରିବିନି।
ମାନେ ଗାଇଜ, ପୁରା ଏଠି ପୁରା ଭୟାନକ ସାଉଣ୍ଡ ହଉଛି। ଏଠି କଣ କରିବା ଆଜି, କିନ୍ତୁ ରାତିଟାଙ୍କ ରହିବା ମୁଁ ଖାଲି ଭାବୁଛି।
ନାଇଁ, ଆଉ ରହି ହବନି। ସେ ଆଜି ଆମକୁ ରଖେଇ ଦବନି ତ ଏଠି ଆଉ।
ଗାଇଜ, ମାନେ ଏମିତି ସାଉଣ୍ଡ, ସାଗର, କଣ କେମିତି କରିବ ମୁଁ ଜାଣିନି।
ଠିକ କରିବାନି, ଆମ ପଟେ କରିବା, ଆମ ପଟେ କରିବା କହୁଛନ୍ତି।
ଏଇ ଏ ଭାଇ, ଦେଖ ପୁଣି। ଏ ପ୍ରଭୁ, ମାନେ ଆମେ ଦେଖ ଭିତରୁ ଗାଇଜ ତ ପୁରା ବାହାରୁ ବୁଲିକି ଆଇଲୁ, କିଛି ନାହିଁ।
ପୁଣି ସାଉଣ୍ଡ ହେଲା, ସାଙ୍ଗେ ସାଙ୍ଗେ ପୁଣି sound।
ପୁଣି।
ନାଇଁ, ଆଉ ଯିବାନି।
ସାଗର।
ଆଉ ଯିବାନି, ଆଉ ବାହାରକୁ
ଏ ଜାଗାରେ ଆଉ ରହିବନି ଗାଇ, ଏ ଜାଗାରେ ରହିହବନି। ଆରେ କିଛି ନାହିଁ ସିପୁ, ମାନେ କହୁଛି ଏପଟେ କିଛି ନାହିଁ। ମାନେ ଯାଇଥିଲୁ ଗାଇଜ ବାହାରେ, ଦେଖିକି ଆସିଲୁ, କିଛି ନାହିଁ ଦେଖ।
ଭାଇ, କି ସାଉଣ୍ଡ! ନାଇଁ ନାଇଁ, ମୁନା, ମୁନା, ଆଉ ରହିହବନି।
ପଳେଇବା, ପଳେଇବା।
ଆଉ ରହିହବନି ଏଠି।
ଆଉ ଥରେ ଯିବା, ଦେଖିବା ଏଟା କଣ ଅଛି ସତରେ। ଏଇନେ ସାଙ୍ଗେ ସାଙ୍ଗେ ହେଲା ନା, ଆସିଲୁ। ଏ ଭାଇ, ମାନେ ଗାଇଜ, କଣଟେ ଅଛି ତ, ସାଉଣ୍ଡ ବହୁତ ଜୋର କରୁଛି। ଆରେ ଏଇପଟେ ହଉଛି ନା, ଏ ଉପରୁ ହଉଛି କି ଆଉ ପଛକରୁ ହଉଛି ଜଣା ପଡୁନି। ଦେଖିଲେ ଉପରୁ ହେଲା ଭଳିଆ ଲାଗୁଛି।
ନାଇଁ, ଉପରେ କେମିତି ଚଢି ହବ? ହେଇପଟୁ ଅଧିକା।
ଏ ଭାଇ, ଏ ଭାଇ, ଭୟାନକ ପୁରା। ନାଇଁ ନାଇଁ, ଚାଲ ଚାଲ, ଏଇ ଆଇଲ। ଏଇ ଧର ଧର, ଏ ଜଲ୍ଦି। ଏଇଟା ଶୁଣ, ଏଇଟା ଟେକିକି ଧରି ହେନ୍ ଚାଲ, ହେନ୍ ଚାଲ। ଏ ଭାଇ, ଭାଙ୍ଗି ଯିବାରେ ଦେଖିକି। ଏଇ ପ୍ରଭୁ, ଭୟାନକ ସାଉଣ୍ଡ ହଉଛି।
ଦେଖି ଭାଇ, ପଳେଇବା, ଦେଖିକି ଭାଇ, ଦେଖିକି।
ଆରେ ଏମିତି ଗାଇସ୍, ଦେଖିଥିବେ ଯୋଉ ଭଳିଆ ଜିନିଷ ଆମ ସହିତ ହେଲା ସବୁ ଭାଇ। ମାନେ ଗାଇଜ, ଏମିତି ପରିସ୍ଥିତି ହେଲା ଯେ ସେ ଜାଗାରୁ ପୁରା ପଳେଇ ଆଇଛୁ ସାଙ୍ଗେ ସାଙ୍ଗେ।
ଛାତିରେ ଏବେ ବାମ୍ଫ ପଶିଲା।
ପୁରା ସେଫ୍ଟି ଜାଗାକୁ ଆସିକି ପହଞ୍ଚିଲୁ, ଆମ ଗାଁ ସ୍କୁଲ। ଏଇ ଜାଗାରେ ଆସିକି ଠିଆ ହେଇଛୁ, ପୁରା ଟିକେ ରିଲାକ୍ସ ଲାଗିଲା। ଏମିତି ସାଉଣ୍ଡ, କେତେ ଟାଇମ୍ ହେଲାଣି ଟିକେ ଦେଖେଇଦବ।
ମାନେ ମୁଁ କହୁଛି ସେ ଜାଗାକୁ ଯିବାନି।
1:50 ହେଲାଣି।
କହୁଛ ଯିବା ଯିବା।
ତମେ ଆଗୁଆ କହିବା କଥା ଏଠି ଏମିତି ଇଏ ହଉଛି ବୋଲି।
ମାନେ ଏମିତି ସାଉଣ୍ଡ ହଉଛି ମାନେ ଗାଇଜ, ମାନେ କହିବା କଥା ନା।
ଫାଷ୍ଟ ମନା କରୁଛି ସେ ଜାଗାକୁ ଯିବା କି ନା ଯିବାନି।
ଭୁଲ ହେଇଗଲା ଆଜି, ବହୁତ ବଡ ଭୁଲ ହେଇଗଲା।
ପୁଣି ସେ ଜାଗାକୁ ରହିଯା, ପୁଣି ଆଇଁଷ ଭୋଜିଟା କରୁଛେ, ପୁଣି ଆହୁରି ବହୁତ ଅସୁବିଧା।
ହଉ ଛାଡ଼ ଗାଇଜ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିବେ। କରିବେ ନା ସମସ୍ତେ? ସମସ୍ତେ କହୁଛି ମାନେ ଟିକେ କରିଦେବେ। ଆଉ ଏତିକି ସପୋର୍ଟ ଆମକୁ କରନ୍ତୁ, ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଡେଲି ଆଣିକି ଦେଖେଇବୁ। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।